ଆଜି ଆମର ଦୀପାବଳିରେ ରୁମ୍ରେ କିଛି ରୋଷେଇବାସ ଏପର୍ଯ୍ୟନ୍ତ ହେଇନି। ମ୍ୟାଡ଼ାମ୍ ଗାଧେଇକିରି ଆସିଲେ, ତାପରେ ରୋଷେଇବାସ କରିବେ। ମ୍ୟାଡ଼ାମ୍, କ'ଣ ରୋଷେଇ କରିବେ ଆପଣ ଆଜି?
ଆଜି ରୋଷେଇ ହେବ ଭାତ ଆଉ କ୍ଷୀର।
କ୍ଷୀର? କ୍ଷୀର ଭାତ? ମୁଁ ଛୋଟ ଛୁଆ କ୍ଷୀର ଭାତ ଖାଇବି?
ତମ ବସିବାକୁ ବେଶୀ ଭଲ ପାଉଛ।
ନାଇଁ, ମୁଁ କ୍ଷୀର ଭାତ ଭଲ ପାଏ ବୋଲି କ'ଣ ଆଜି ଗୋଟେ ଦୀପାବଳିରେ ଖାଲି ଗୋଟେ କିଛି।
ଦୀପାବଳିରେ କିଛି ନାହିଁ, କିଛି ନାହିଁ। ଯାହା ଆଣିକି ଆସିବ ମସରୁମ୍ ଫସରୁମ୍ ଟିକେ, ପନିର ଫନିର ଟିକେ କରିବା।
ମସରୁମ୍ କ'ଣ, ପନିର ହେଲେ ହେବ। ମସରୁମ୍ ଖାଇ ବିରକ୍ତ ଲାଗିଲେ।
ତମେ ମୋତେ ଛାଡ଼ିକିରି ଖାଲି ଗୋଟେ ପଳେଇ ଯାଉଛ।
ନା, ଏଇଠି ଅଛି ବା। ଫ୍ରେଣ୍ଡସ୍, ଆଜି ଆପଣ ଦୀପାବଳିରେ କ'ଣ ଖାଇବା ବନାଉଛନ୍ତି, ମୋତେ କମେଣ୍ଟରେ କହିବେ। ବର୍ତ୍ତମାନ ଆମର କିଛି ହେଇନି ଏପର୍ଯ୍ୟନ୍ତ। ସକାଳୁ ଖାଲି ପଖାଳ ଭାତ ଦୁଇଟା ଖାଇ ଦେଇଥିଲୁ। ପଖାଳ ଭାତ ମାନେ ମୁଁ ଖାଇଛି, ଇଏ ଖାଇନି।
ଖାଇ ଦେଇଥିଲୁ ମାନେ?
ପଖାଳ ଭାତ ଆଉ କ୍ଷୀର ଖାଇ ଦେଇଥିଲୁ, ସରି, ଖାଇ ଦେଇଛି ମୁଁ। ଆଉ ପଖାଳ ଭାତ, କ୍ଷୀର, ଆଳୁ ଚକଡ଼ା। ଆଉ ଇଏ କିଛି ଖାଇନି, ତାର କ'ଣ କରି ଖାଇବ। ପଖାଳ ଭାତ ଦୁଇଟା ଅଛି। ତାପରେ ଯାଉଛି କ'ଣ ଆଣିବି, କ'ଣ ଆଣିବି ଭାବୁଛି ସେୟା।
ଯା ଟିକେ ମସରୁମ୍ ନେଇ ଆସ, ଆଉ ଟିକେ ପନିର ନେଇ ଆସ, ଆଉ ଟିକେ ପ୍ଲେନ୍ ଡାଲି ହେବ, ବାସ୍।
ହଉ ଭାଇ, ଆପଣଙ୍କ ଯାହା ଯାହା ବନଉଛନ୍ତି କମେଣ୍ଟରେ କହିବ। ବାଏ।